ଓଡ଼ିଆ ବ୍ଲଗର ଚୁଲିକୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। Very good morning. ଆଜି ସଣ୍ଡେ। ସଣ୍ଡେରେ ସ୍ପେଶାଲ୍ କ'ଣ? ମାଛ ଆସିଛି, ପୋଖରୀ ମାଛ ଆସିଛି। ବାପା ମିର ମାଛ ବହୁତ ପାଇଥିଲେ, ଆଣିଛନ୍ତି। ତାକୁ ମୁଁ ବେସର ଦେଇକି ଭାବୁଛି କରିବି, ଟିକେ ଟମାଟୋ ବେଶୀ ଦେଇକି ବେସର ଦେଇକି ରାଗ ରାଗ କରି କରିବି। ତ ପୂଜା ସାରିକି ମୁଁ ଆସିଗଲିଣି, 7:30 ବାଜିଗଲାଣି। ପୂଜା ସାରିକି ମନ୍ଦିର ଯାଇ ମୁଁ ଆସିଯାଇଛି। ତ ଲାଭ୍ୟା ଦେଖନ୍ତୁ ଉଠି ପଡ଼ିଲାଣି। ଲାଭ୍ୟା, ହାଇ କରିଦିଅ, ହାଇ କରିଦିଅ। ଲାଭ୍ୟାର ମୁଡ୍ ଖରାପ ଅଛି, ଲାଭ୍ୟା ଏବେ ହାଇ କହିବନି। ମୁଁ ଭାବୁଥିଲି ଛାତ ଉପରକୁ ଯାଇକି କପଡ଼ା ଶୁଖେଇକି ପଳେଇ ଆସିବି, ଛପି ଛପି ଯିବି ବୋଲି ଭାବୁଥିଲି, ହେଲେ ଲାଭ୍ୟା ଉଠି ପଡ଼ିଲାଣି। କ'ଣ କରିବି? ତାକୁ ଏବେ ନେଇକି ଯିବା ମୋତେ ପଡ଼ିବ। ଖୋଲା ଛାତ ଅଛି, ସେଥିପାଇଁ ମୋତେ ଟିକେ ଡର ଲାଗେ ତାକୁ ନେଇକି ଯିବା ପାଇଁ, ଫିର୍ ବି ନେଇକି ଯିବି। ଚାଲନ୍ତୁ, ଆମେ ଛାତ ଉପରକୁ ଏବେ ଯିବା। ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ ହିରୋ ଦେଖିବାକୁ। ଠିକ୍ ଆସିଲି। ଏବେ ବେଡ଼ରୁମ୍ର ଅବସ୍ଥା ଦେଖନ୍ତୁ, ପୁରା ଖରାପ ଅଛି। ତାକୁ ଟିକେ ଖଟ ଫଟ ଟିକେ ବାଗେଇଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବିଛଣା ବାଗେଇ ସାରିଛି। ଏବେ ଟିକେ ଚା ପିଇବାକୁ ପଳେଇ ଆସିଲି। ଦେଖନ୍ତୁ, ଭିଟାମିନ୍ ଟିକେ ସାଦା ମିକ୍ସଚର୍ ନେଇକି ପଳେଇ ଆସିଛି। ମୋତେ ସାଦା ମିକ୍ସଚର୍ ବହୁତ ଭଲ ଲାଗେ। ଆମର ଏଠି ନବୀନା ଦୋକାନର ନବୀନା ଫେମସ୍ ଗୋଟେ ମିକ୍ସଚର୍, ସେଇଟା ମୋତେ ବହୁତ ଭଲ ଲାଗେ। ରାଗ ନଥାଏ, ଭଲ ଲାଗେ। ତ ଟିକେ ଚା ବିସ୍କୁଟ୍ ଖାଇଦେବା। ଭିଟାମେରି ମୋତେ ପସନ୍ଦ ନୁହଁ, ଫିର୍ ବି ଆଜି ଭୋକ ଲାଗିଲେ ତ ଖାଇବାକୁ ପଡ଼ିବ। ଭିଟାମେରି ଖାଅ, ପ୍ରଭୁ କା ଗୁଣ ଗାଅ। କିନ୍ତୁ ସାଙ୍ଗମାନେ, ଏବେ ଲାଭ୍ୟାର ଟିକେ ମୁଣ୍ଡ କୁଣ୍ଡା ହେବ। ଆଜି ମୁଣ୍ଡ ସଫା କରିଥିଲା ସଣ୍ଡେ, ଚୁଟି ଶୁଖିଗଲାଣି। ତ ପାଣି ଟିକେ ଟେକିକି ବନ୍ଦ କରିଦେବା, ଗରମ ହେଉଛି। ଲାଭ୍ୟା ଯେତେବେଳେ ମୁଣ୍ଡ କୁଣ୍ଡା ହେବ, ଲାଭ୍ୟା ଖାଲି ଆ ଉ ଉ। ଦେଖାଯାଉଛି। ସାଙ୍ଗମାନେ, ଲାଭ୍ୟା ଚୁଟି ବହୁତ ହେଇଗଲାଣି, କାଟିଦେବା ନା ଲଣ୍ଡା କରିଦେବା? କାଟିଦେବା।
ସବୁ କାଟିଦେବ?
ଅଳ୍ପ ଅଳ୍ପ ଛୋଟ ଛୋଟ କରିଦେବା। କ'ଣ କହିବୁ କହ। ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍।
ଉପରୁ କର, କ୍ୟାମେରା କର।
Friends, hi, bye. Like କରିବେ, ସେୟାର କରିବେ, ବେଲ ବଟନକୁ ଟିଙ୍କିନା ବଜେଇବେ। ଠିକ ଅଛି। ମୋର ଆଜି ହାପି ଆଜି।
ତାର ସବୁବେଳେ ହାପି ବାର୍ଥଡେ। ତା ବାର୍ଥଡେ ସରିଲାଣି 30 ମାର୍ଚ୍ଚ। ଲାଭ୍ୟା ମନ୍ଦିର ଯିବ ତା ଜେଜେଙ୍କ ସାଙ୍ଗରେ। ଆମ ଘର ଆଗରେ ଶିବ ମନ୍ଦିର, ଆମ ଗାଁରେ ତିନିଟା ଶିବ ମନ୍ଦିର, ଆମ ଘର ଆଗରେ ଶିବ ମନ୍ଦିର, ଚଣ୍ଡୀ ମନ୍ଦିର ଯିବ ଏଇନା, ସରସ୍ୱତୀ ମନ୍ଦିର, ଠାକୁରଙ୍କ ଦର୍ଶନ କରିକି ଆସିବ।
ଆ ଉ ଆ ଉ ଆ ଆ।
ଲାଭ୍ୟା କ'ଣ କରୁଛି? ମନ୍ଦିର ଯାଇକି ଠାକୁରଙ୍କର ଯିଏ ଭୋଗ ରଖୁଛନ୍ତି ସବୁ ଖାଇଦେଉଛି। ଆଉ ଶିବ ମନ୍ଦିରରେ ଯେଉଁମାନେ ସବୁ କ୍ଷୀର ଭୋଗ, ମାନେ ଠାକୁରଙ୍କୁ ଚଢ଼େଇ ସାରିଲା ପରେ ଯେଉଁ କଞ୍ଚା କ୍ଷୀର, ତାକୁ ପିଇ ଦେଉଛି।
କ୍ଷୀର। କ୍ଷୀର
ଭଲ କାମ କରୁଛି ନା ଖରାପ କାମ କରୁଛି?
ମୁଁ ନା ସବୁ ପିଇ ଦଉଛି।
କ୍ଷୀର ପିଇ ଦେଉଛି, ସମସ୍ତଙ୍କ ଭୋଗ ଖାଇଦେଇକି ପଳେଇ ଆସୁଛି। ବାଡ଼େଇବେ ଯେ ସମସ୍ତେ ଜାଣିବେ ଯେତେବେଳେ।
ଆଉ ମୁଁ ନା ଯୋଉ ନନା ଚଢ଼ାନ୍ତି, ଠାକୁର ପୂଜା କରାଯାଏ, ତାର ଗୋଟେ ଅଳତା ଖାଲି ଦବା ଥାଏ, ଅଳତା ସେ ତାର ପାଣି ପୁରେଇ କରାଯାଏ।
ଆଉ ସବୁ ଯେଉଁମାନେ ମନ୍ଦିରରେ ଯାହାର ରହୁଛି ସବୁ ଖାଲି ଡବା, ସିନ୍ଦୁର ଡବା ଫବା ସବୁ ଧରିକି ପଳେଇ ଆସୁଛି।
ମୁଁ ଛିଡେଇ ଆଉ ମୁଁ ତାକୁ ଖେଳୁଛି, ଭାଙ୍ଗି ଦଉଛି।
ସେ ଯାହା କରୁଛି ସତ କଥା ସବୁ କହିଦେଉଛି। ସମସ୍ତେ ଶୁଣୁଛନ୍ତି, ଦେଖୁଛନ୍ତି, ତାକୁ ଦେଖିଲେ ସବୁ ମାରିବେ। ତ କିଏ ମାରିବନି, ଛୋଟ ଛୁଆଟା, ମୋ ଗେଲୁ ଛୁଆଟା, କିଏ ମାରିବନି। ମୋ ଗେଲୁ ଛୁଆଟା। ସାଙ୍ଗମାନେ, ସମସ୍ତେ ଆମ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କମେଣ୍ଟ ସେୟାର କରୁନାହାନ୍ତି। ଆମେ ସବୁ ଛୋଟ ଛୋଟ ୟୁଟ୍ୟୁବର, ବହୁତ ବଡ଼ ବଡ଼ ୟୁଟ୍ୟୁବରକୁ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଭ୍ୟୁ ବଢ଼ାଉଛନ୍ତି, ୱାଚ୍ ଟାଇମ୍ ବି ବଢ଼ାଉଛନ୍ତି। ଆମ ପ୍ରତି ବି ଟିକେ ଦୟା କରନ୍ତୁ, ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଟିକେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆମକୁ ଭଲ ଲାଗିବ, ମୋତେ ଭଲ ଲାଗିବ। ମୋ ଭଳିଆ ବି ଆହୁରି ମାନେ ଛୋଟ ଛୋଟ ୟୁଟ୍ୟୁବର ମାନେ ଅଛନ୍ତି, ତାଙ୍କୁ ବି ଟିକେ ଭଲ ଲାଗିବ। ଆପଣଙ୍କ କମେଣ୍ଟ ଦେଖିକି ଆମକୁ ଆହୁରି ଏନକରେଜ୍ ଲାଗୁଛି, ଆହୁରି ଆଗକୁ ବଢ଼ିବାକୁ ବହୁତ ଇଚ୍ଛା ହେଉଛି। ଭିଡ଼ିଓ ଫିଡ଼ିଓ କରିବା କିଛି ମାନେ ଛୋଟ କଥା ନୁହଁ, ବହୁତ କଷ୍ଟ କାମ। ଛୁଆ ଧରି ଘର ସମ୍ଭାଳି ଭିଡ଼ିଓ କରିବା ବହୁତ କଷ୍ଟ। ଫିର୍ ବି ଆମେ ଟାଇମ୍ ବାହାର କରିକି ଆକୁ ସବୁ କରୁଛୁ, ନାଇଁକି? ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ୱାନ୍ ସେକେଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପାଖ ଥିବା ବେଲ୍ ବଟନ୍କୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆଉ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ।
ଟିଙ୍କିନା
ଟିକେ ଭାଜିକି ରଖିଦେଇଛି, ମୁଁ ବେଶୀ କଡ଼ା ଭଜା ଭାଜିନି। ତ ସେଇ ତେଲରେ ଏବେ ମୁଁ ଶୁଖିଲା ଲଙ୍କା କିଛି ପକାଇଦେଲି। ତାପରେ ପଞ୍ଚ ଫୁଟଣ, ଦୁଇ ତିନିଟା ଏମିତି ତେଜପତ୍ର ପକାଇ ନେବେ। ତା ସହିତ ମୁଁ ସବୁ ବେସର ଦେଇ କରିବି। ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ରହିବ କରିପତ୍ର, ପତ୍ର, ସରି, ପତ୍ରା କହିଦେଲି, ତ ଭୃସଙ୍ଗ ପତ୍ର କହୁଛନ୍ତି। ମୁଁ ଏବେ ନ୍ୟୁ ଷ୍ଟାଇଲ୍ରେ ଆଜି କରିବି। ତ ପିଆଜ କାଟିକି ରଖିଥିଲି, ପିଆଜ ପକାଇଦେଲି। ଏଇ ଟାଇମ୍ରେ ମୁଁ ଟମାଟୋ ବି ପକାଇଦେବି। ପିଆଜ ଟମାଟୋ ଏକା ସାଙ୍ଗରେ ମୁଁ ପକାଇବି। ବେଶୀ ଟିକେ ତେଲ ଦେଇକି କରିବେ। ଟମାଟୋ ଆଉ ପିଆଜ ଶୀଘ୍ର ଭାଜି ହେଇଯିବ। ଯେଉଁଟାକୁ ଆମେ ସଫ୍ଟ ହେବାକୁ କହୁଛନ୍ତି, ସଫ୍ଟ ହେବା ପାଇଁ ମୁଁ ଟିକେ ଲୁଣ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ସିମ୍ କରିକି ମାଛ, ପିଆଜ ଆଉ ଟମାଟୋଟାକୁ ଭାଜୁଛି। ମୁଣ୍ଡ ବାୟା ହେଇଗଲାଣି ଖରା ଗରମରେ, 1 ବି ବାଜିଗଲାଣି। ଗରମରେ ମୁଣ୍ଡ କିଛି ଆଉ କାମ କରୁନି। କେମିତି ରୋଷେଇ ସାରିକି ଯାଇକି ରୁମ୍ରେ ପଶିବି। ପିଆଜ ଟମାଟୋ ଟିକେ ଭାଜି ହେଇ ଆସୁଛି, ତାପରେ ଆମେ ବେସର ପକାଇବା। ମୁଁ ଆଜି ଯେଉଁ ଟାଇପ୍ର, ମାନେ ଯେଉଁ ଷ୍ଟାଇଲ୍ରେ ମାଛ ତରକାରୀ କରୁଛି ବେସର ଦେଇକି, ଆପଣ ଥରେ ଏଇ ଟାଇପ୍ର କରିକି ଦେଖନ୍ତୁ, ତାପରେ କହିବେ। ଦେଖନ୍ତୁ, ମୁଁ ବେସରଟା ପ୍ରସ୍ତୁତ କରିକି ରଖିଦେଇଛି। ଏଥିରେ ପକାଇଛି 10-12 କୋଲା ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ତିନିଟା, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ଏତିକି, ଅଧା ପଡ଼ିନି। ଧନିଆ ପତ୍ର ଧୋଇକି ୟାକୁ ରଖିଦେଇଛି ଷ୍ଟୋରେଜ୍ କରିକି। ଚାଲନ୍ତୁ ଦେଖିବା। ପିଆଜ ଆଉ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି, ପୁରା ସଫ୍ଟ ହେଇଗଲାଣି। ତ ଏବେ ମୁଁ କଲର୍ ପାଇଁ ଫାଷ୍ଟ ସେଥିରେ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଦେବି। ସେଟା ତ ରେଡ଼ିସ୍ ନହେଲେ ଆଖି ନହେଲେ ଭଲ ଦେଖାହେବ ନାହିଁ। ତାପରେ ସେଥିରେ ଲୁଣ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଥିଲି। ତାପରେ ଏବେ ମୁଁ ଗୁଣ୍ଡ ମସଲା ପକାଇଦେବି, ଲେଟ୍ ହେଇଗଲାଣି। ଗୁଣ୍ଡ ମସଲାରେ ମୁଁ ପକାଇବି ଏବେ କ'ଣ, ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ତାପରେ ମୁଁ ଏବେ ବେସର ତକ ପକାଇଦେବି। ବେଶୀ ସମୟ ବେସରଟା କଷିବେନି, ଚିଚିଡ଼ିଆ ହେଇଯିବ ଯଦି ସରିଲା ତରକାରୀର ଟେଷ୍ଟ ପଳେଇବ। ସେ ମସଲାଟା କଷିଲା ଭିତରେ ମୁଁ ଏବେ ସେଥିରେ ଟିକେ ମିଟ୍ ମସଲା ପକାଇଦେବି। ଆପଣଙ୍କର ଯେଉଁ ମସଲା ଅଛି ସେଇ ମସଲା ପକାଇବେ। ମୋ ମିଟ୍ ମସଲା ଥିଲା, ମୁଁ ମିଟ୍ ମସଲା ପକାଇଦେଲି। ଆପଣ ଯଦି ମାଛ ତରକାରୀରେ ବି ମିଟ୍ ମସଲା କ'ଣ, ଆରେ ଯେତେ ଆମେ ମସଲା ମସଲି କରିବା ସେତେ ଭଲ ଲାଗିବ। ମୁଁ ମୋ ଷ୍ଟାଇଲ୍ରେ କରୁଛି, ଆପଣମାନେ ଆପଣଙ୍କ ଷ୍ଟାଇଲ୍ରେ କରନ୍ତୁ। ଥରେ ଏଇ ଟାଇପ୍ର କରିକି ଦେଖନ୍ତୁ, ତାପରେ କହିବେ। ତାପରେ ମୁଁ ଭାଜିକି ରଖିଥିଲି ଆଳୁ ତକ, ତାକୁ ପକାଇକି କଷିଦେବି। ମୋତେ ଜଣେ ଭାଇ କମେଣ୍ଟ କରିକି କହିଥିଲେ ଯେ ଦିଦି, ଆପଣ ଇୟରଫୋନ୍ ୟୁଜ୍ କରନ୍ତୁ। Thank you ଭାଇ, ମୋତେ ଆପଣ କମେଣ୍ଟ ଜରିଆରେ ଜଣେଇଲେ, ମୋତେ ଭଲ ଲାଗିଲା। ମୋ ପାଟି ଆଉ ବେଶୀ ମୁଁ ବଡ଼ କରିପାରୁନି। ଏବେ ବି ଯେଉଁ ଯେତିକି ଟୋନ୍ରେ ମୁଁ କହୁଛି, ଏଇଟା ବି ମୋ ପାଇଁ ବହୁତ ବଡ଼। ମୁଁ ତଣ୍ଟି ଫାଡ଼ି ଫାଡ଼ିକି କହୁଛି। ଚେଷ୍ଟା କରିବି ଟିକେ ଜୋରସେ କହିବା ପାଇଁ। ଯେଉଁଦିନ ମୋର କାମ ଟିକେ, ଯେଉଁଦିନ ରୋଷେଇ ଲେଟ୍ ହେଇଯାଇଥିବ, ଲାଭିଆ ପାପାଙ୍କର ଫୋନ୍ ପଳେଇ ଆସିବ, ସରିଲାଣି ନା ନାହିଁ? ତ ବାପା ଫୋନ୍ କଲେଣି, ରୋଷେଇ ସରିଲାଣି ନା ନାହିଁ? କ'ଣ କରିବି, ଭୋକ ଲାଗିଲାଣି। ବେଶୀ ଆମେ ଆଉ କଷିବାନି, ଆଉ ଗୋଟେ ସେକେଣ୍ଡ ମୁଁ ଆକୁ କଷିଦେବି। ତାପରେ ଏଥିରେ ମୁଁ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ଜୁମ୍ କରି ଦେଖୁଛି, ତରକାରୀ କଲର୍ଟା ବଢ଼ିଆ ହେଇଛି ନା? ମୋ ନନଭେଜରେ ମାଛ ବହୁତ ପ୍ରିୟ ଆଉ ମୋ ରାଶି ମୀନ ତ, ତେଣୁକରି ମୋ ଶ୍ୱଶୁର କ'ଣ, ମୋ ବାପା କୁହନ୍ତି ମୀନ ରାଶି ବୋଲି ଆମର ବହୁତ ମାଛ ପ୍ରିୟ। ଆଉ ମୋତେ ମାଛ ଟିକେ ଭଲ ଲାଗେ ଆଉ ସେଥିରେ ବେସର ଦିଆ ବହୁତ ଭଲ ଲାଗେ। କିନ୍ତୁ ମାନେ ଆପଣମାନେ ସବୁ ରେସିପି ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ କେହି ବି କରୁନାହାନ୍ତି। ଟିକେ ଦୟା କରନ୍ତୁ ପ୍ରଭୁ। ଦେଖନ୍ତୁ, ମସଲାଟି ପୁରା କଷିଗଲା। ଏବେ ଆମେ ସେଥିରେ ପାଣି ଦେଇଦେବା। ଟିକେ ଝୋଳଟା ଫୁଟି ଆସିଲା ବେଳକୁ ତାପରେ ମାଛ ପକାଇଦେବା। ଗୋଟେ ସେକେଣ୍ଡ ମାଛ ପକାଇବେ, ବାହାର କରିବେ। ମାଛକୁ କେବେ ହେଲେ 5-10 ମିନିଟ୍ ଫୁଟେଇବେନି, ଦବିଯିବ ମାଛଟା, ପଚପଚ ହେଇଯିବ, ଭଲ ଲାଗିବନି। ଆଉ ଟିକେ ପାଣି ଦେଇଦେବି, ବେଶୀ ମୋଟା ଝୋଳ ହେଇଗଲା। ପାଣିଆ ଢଙ୍କସାର ପାଣି କରିବେନି କି ବେଶୀ ଝୋଳ କରି ମାନେ ଗ୍ରେଭି କରିବେନି। ଆଉ ବାସ୍ନା ତ ବଢ଼ିଆ ଆସୁଛି, ଯେହେତୁ ଭୃସଙ୍ଗ ପତ୍ର ପଡ଼ିଛି। ଆଉ ଟିକେ ପାଣି ଦେବା। ତାପରେ ଆକୁ ଢାଙ୍କୁଣା ଦେଇକି ମୁଁ ଘୋଡ଼େଇ ଦେବି 5 ମିନିଟ୍। ଆଳୁଟା ସିଝି ଆସିଲା ପରେ ମାଛ ପକାଇବି, ବାହାର କରିବି। ଚାଲନ୍ତୁ ଦେଖିବା ଏବେ ଆଳୁଟି ସିଝିଲା ନା ନାହିଁ। ଆଳୁଟା ପୁରା ସିଝି ଯାଇଛି। ଏବେ ମୁଁ ମାଛ ତକ ସବୁ ପକାଇଦେବି। ଫୁଟି ଆସିଲାଣି ମାଛଟା। ଏବେ ମୁଁ ସେଥିରେ ଧନିଆ ପତ୍ର ପକାଇଦେବି।
ମାଛ ତରକାରୀ ଧନିଆ ପତ୍ରଟା ପଡ଼ିଲେ ତା'ର ଟେଷ୍ଟଟା, ଟିକେ ଫ୍ଲେଭରଟା କହୁଛନ୍ତି ବଢ଼ିଆ ଆସିବ। ଏକରେ କରି ପତ୍ର ପଡ଼ିଛି, ଲାଷ୍ଟରେ ଧନିଆ ପତ୍ର ପକାଇଦେଲି। ତାପରେ ସେଥିରେ ଟିକେ ପକାଇଦେଲି ଲାଷ୍ଟ ଟଚ୍ ଗରମ ମସଲା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ରେଡ଼ି ହେଇଗଲା ବେସର ଦିଆ ନିର ମାଛ ତରକାରୀ। ଥରେ କରିକି ଦେଖନ୍ତୁ, ତାପରେ କହିବେ। ଲାଭିଆ ଭାରି ଭୋକ ହେଉଥିଲା, ଭାରି ଭୋକ ହେଉଥିଲା ତାକୁ। ମାମୁନି ଏବେ ଖାଇ ପିଇକି ଶୋଇପଡ଼ିବ। ବାପା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆଚ୍ଛା, ଗରମ ହେଉଛି ନା ଥଣ୍ଡା ଲାଗୁଛି?
ମତେ ତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି? ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ଶୁଣନ୍ତୁ, ଲାଭିଆକୁ ସବୁ ଥଣ୍ଡା ଲାଗୁଛି। ହ୍ୟାଲୋ, ଗରମରେ ପୁରା ଝାଳ ନାଳ ହେଇକି ମଣିଷ ପଚିଗଲାଣି। ଘଣ୍ଟାଟେ ଯଦି ମାମା ଖରାରେ ଠିଆ ହେଇ ପଡ଼ିବ, ଶୁଖୁଆ ହେଇଯିବ। ଶୁଖୁଆ ଖାଇବୁ କି ଆଜି? ଶୁଖୁଆ ଖାଇଥାନ୍ତେ କି? ସାଙ୍ଗମାନେ, କାହାକୁ ଶୁଖୁଆ ଭଲ ଲାଗେ କମେଣ୍ଟ ଜରିଆରେ କହିବେ। ଜଣେ ଜଣେ ଅଛନ୍ତି ଶୁଖୁଆ ଖାଇକି ବି କହିବେ ଆମେ ଖାଉନା, କିନ୍ତୁ ମୁଁ ଶୁଖୁଆ ଖାଏ ନା। କୋକିଳ ଶୁଖୁଆ, ଇଲିଶି ଶୁଖୁଆ, କୋକିଳ ଶୁଖୁଆ, ଇଲିଶି ଶୁଖୁଆ ବେସର ବଢ଼ିଆ ଲାଗିବ ନା। ଝୋଳ ଖାଇଦେଲି। ତାପରେ ଘରର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ମୋ ରୁମ୍ର ଅବସ୍ଥା। ଘଣ୍ଟାଟେ ଲାଗିବ ମୋତେ ଆକୁ ଏବେ ସଜାଡ଼ିବା ପାଇଁ। ସାର୍ ପଳେଇଛନ୍ତି ଦୋକାନ, ମୁଁ କ'ଣ କରିବି? ଏସି ଲଗେଇବା ଚକ୍କରରେ ମୋ ରୁମ୍ଟା କ'ଣ ହେଲା, କେମିତି କ'ଣ ସାଙ୍ଗମାନେ ସଜାଡ଼ିବି ୟାକୁ ଦେଖନ୍ତୁ।